କ୍ୟୁଟି ସୋନି ସୋନି ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ଚାଲନ୍ତୁ ମାମା କ'ଣ ଖାଉଛି ଦେଖିବା। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ହାଇ, ତୁ ରହ, ମୁଁ ଗାଧେଇନି।
ଆଜି କ'ଣ ଅଗାଧୁଆ ଖାଉଛ?
ଖାଇଦେଲି, ଆଜି ଟିକେ ଅଧିକ କାମ ଅଛି। ତାପରେ ମୁଣ୍ଡ ଟିକେ ଧୋଇବା, ବେଳାବେଳି ଗାଧେଇଲେ ଥଣ୍ଡା ହବ।
ଆଉ ଆଜି ରୋଷେଇ କ'ଣ?
ରୋଷେଇ କଣ ଏବେ ହେଲା? ଗାଧେଇବି, ଗୋଟେ କାମ ଅଛି, କାମ ସାରିଲେ ରୋଷେଇ। ନମସ୍କାର, ଜୟ ଜଗନ୍ନାଥ। Good morning to all of you and welcome to back my channel Cutie Soni Soni. ଭାବିଥିଲି ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିଥାନ୍ତି। ଗୁଲୁ କ'ଣ କଲା ନା, ତା ମନ ଇଚ୍ଛା ଷ୍ଟାର୍ଟ କରିନେଲା। ତ ଆଜି ଯେହେତୁ ଟିକେ ଲେଟ୍ରେ ଉଠିଛି, ଲେଟ୍ରେ ଉଠିଲା ପରେ ମାର୍କେଟରୁ ଯାଇ ଇଟଲି ଆଉ ପୁରୀ ତରକାରୀ ନେଇ ଆସିଥିଲେ। ତ ଗୁଲୁ କ'ଣ କଲା, ଆଗୁଆ ଖାଇକି ଉଠି ପଳେଇଲା। ମୁଁ ଖାଉଥିଲି, ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିନେଲା। ତ ପିଲାଟା ଷ୍ଟାର୍ଟ କରିସାରିଲାଣି, ଭାବିଲି ଏଇଠୁ ହିଁ ଷ୍ଟାର୍ଟ କରିନେବି। ତ ଆଜି ମୁଁ ଅଗାଧୁଆ, ଆପଣମାନେ ପୂର୍ବ କ୍ଲିପ୍ରେ ଦେଖି ସାରିଲେଣି, ମୁଁ ଅଗାଧୁଆ ଖାଉଛି। କାହିଁକିନା ମୋତେ ଯେଉଁଦିନ ମୁଣ୍ଡ ସଫା କରିବାର ଥାଏ, ସେଇଦିନ ହିଁ ମୁଁ ଅଗାଧୁଆ ଖାଇଦିଏ। କାହିଁକିନା ଯେହେତୁ ଥାଇରଏଡ଼୍ ଅଛି, ଥାଇରଏଡ଼୍ ରୋଗ ଯାହାକୁ ହେଇଛି ସିଏ ଜାଣିଥିବ ଭାଇ ଏ କଷ୍ଟ କ'ଣ। କାହିଁକିନା ଯଦି ଟିକିଏ ଥଣ୍ଡା ହେଇଯିବ ନା, ମୋତେ ଜଏଣ୍ଟ ପେନ୍ ଗୁଡ଼ା ବହୁତ ହୁଏ, ମୁଁ ମାନେ ଶୋଇ ବି ପାରେନି। ଇଭିନ୍ ସେ ପେନ୍ ଯଦି ପେନ୍ କ୍ଲିୟର୍ ବି ଖାଇବେ ଆପଣ, ପେନ୍ କ୍ଲିୟର୍ ବି କାମ କରେନି ବେଳେବେଳେ ମୋଠି, ମୁଁ ଜାଣିପାରେନି, ମାନେ ଏତେ ଜୋର ପେନ୍ ହୁଏ। ତ ଯେହେତୁ ଟାଙ୍କି ପାଣି, ମୋତେ ଆଜି ମୁଣ୍ଡ ସଫା କରିବାର ଅଛି, ତ ବେଳାବେଳି ଗାଧେଇଲେ ଥଣ୍ଡା ହେଇଯିବ, ସେଥିପାଇଁ ବେଳାବେଳି ଖାଇଦେଲି। ମୋତେ ଆଉ ଲେଟ୍ରେ ଗାଧେଇବାର ଅଛି। ତ ଏବେ ସୁଦ୍ଧା ଟାଇମ୍ ହେଇଗଲାଣି 10ଟା, ମୋତେ 12ଟା 12:30 ବେଳକୁ ହିଁ ଗାଧେଇବାର ଅଛି। ତ ଏ ଯେଉଁ ଘଣ୍ଟେ 2 ଘଣ୍ଟା ଟାଇମ୍ ମୋ ପାଖରେ ଏବେ ଅଛି, ଏବେ କିଛି କାମ ନାହିଁ। ଭାବୁଛି ପରିବା କଟା, ମସଲା ବଟା, ଏସବୁ କାମ ଟିକେ ସାରିଦେଲେ ଗାଧେଇ ଆସିଲେ ରୋଷେଇଟା ଟିକେ ଇଜି ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ମୋ କାମ କରିବି ଆଉ ଆପଣମାନେ ମୋ ସହିତ ବ୍ଲଗ୍ ଆଗକୁ ଦେଖନ୍ତୁ। ଆଜି ବି ମୋର ଗୋଟେ ଜାଗାକୁ ଯିବାର ଅଛି ରୋଷେଇ ସାରିକି। ଆଉ କୁଆଡ଼େ ଯିବି ଏବେ ରିଭିଲ୍ କରିବିନି, ଆପଣମାନେ ବ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଏମିତି ସପୋର୍ଟ କରନ୍ତୁ। ଆଉ ସପୋର୍ଟ ବି କରୁଛନ୍ତି, କାହିଁକିନା କମ୍ ଦିନ ଭିତରେ ମୋର ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛନ୍ତି। ସପୋର୍ଟ ବି ବହୁତ ଆପଣମାନେ କରୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ଜଲ୍ଦି ପାଇଯିବେ। ତ କିଛି ନାହିଁ, ଏବେ ମୁଁ ମୋ କାମ କରିବି, ଚାଲନ୍ତୁ। ଗାଧେଇକି ଆସିଲେ ତ ଭାତ ବସେଇବି। ଏଇଠି ଦେଖନ୍ତୁ, କୁନ୍ଦୁଡ଼ି ଆଳୁ ମୁଁ ପୁରା ସରୁ ସରୁକି କାଟିକି ରଖିଛି। ଏଟାକୁ ମସଲା ଦିଆଯାଉଛି। ଏଠି ମସଲା ବି ରେଡ଼ି କରିଦେଲି। ମସଲା ବଟା ଏଇ ରେଡ଼ି ହେଇକି ଅଛି, ଆଉ ଏଇଟା ବି କାଟିକି ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆଜି ବଢ଼ିଆ ଶୁଖୁଆ। ଏଇଟା କି ଶୁଖୁଆ ନାଁଟା ମୋର ମନେ ନାହିଁ, କିନ୍ତୁ ଭଲ ଭଲ ଲାଗେ। ମାନେ ଭାଜିକି ତାକୁ ଟିକେ ୱାଶ୍ କରିକି, ଯେଉଁ କାତି ଫାତି ଥାଏ ତାକୁ ୱାଶ୍ କରିକି କଞ୍ଚା ଲଙ୍କା, ରସୁଣ ଫସୁଣ ପକାଇକି ଟିକେ ଛେଚିଲେ ଭଲ ଲାଗେ। ତ ଆଜି ପ୍ଲାନ୍ ମୋର ଏଇଟା ହିଁ ଅଛି। ଏଇଟାକୁ ବାହାର କରିକି ରଖିଛି, ଭାଜିବି। ଆଉ ଏଇଟା ଭଜା ହେବ ମସଲା ଦିଆହେଇକି। ଆଉ ବାକି ଅଣ୍ଡା ଅଛି, କାହିଁକିନା ଗୁଲୁ ଶୁଖୁଆ ଖାଇବ କି ନାହିଁ, ତାର ଅଣ୍ଡା ଅଛି, ଭଜା ହେବ। ବାକି ଆଜି ଏତିକି। ଏଇଠି ଦେଖନ୍ତୁ, ଏଇଠି ୱାସିଂ ମେସିନ୍ ବି ମୁଁ ଅନ୍ କରିଦେଇଛି। ମୁଁ ସବୁ ପକାଇ ଦେଇକି କପଡ଼ା ଫପଡ଼ା ସବୁ ଏଇ କାମଟା ବି ସାରିଲି। ବାକି ଆଉ କ'ଣ କାମ? ଆଉ କିଛି କାମ ନାହିଁ। ତ ଅଗାଧୁଆ ମୋତେ ଯେତିକି କାମ ସାରିବାର ଥିଲା ମୁଁ ସାରିଦେଲି। ବାକି କାମ ଗାଧେଇ ଆସିଲା ପରେ। ଯେହେତୁ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇଛି, ଏଇଟା ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଲାଗିବ। ତ ଏଇଟା ବାହାରି ଆସିଲା ପରେ ମୁଁ ଛାତ ଉପରେ ନେଇ ଶୁଖେଇବି, ତାପରେ ଯିବି ଗାଧେଇବି। ତ ଏଇ ଯେଉଁ 40 ମିନିଟ୍ ସମୟ ଅଛି, ଏଇ ସମୟ ମୁଁ କ'ଣ କରିବି କ'ଣ କରିବି ଭାବୁଛି। ତ ଗୁଲୁକୁ ପାଠ ଦେଇଛି, ତା ପାଠଟା ଟିକେ ଦେଖିବି। ତାପରେ ସୋସିଆଲ୍ ମିଡ଼ିଆ ଟିକେ ହ୍ୟାଣ୍ଡେଲ୍ କରିବା ନିହାତି ଦରକାର, କାହିଁକିନା ଯେହେତୁ ଫେସବୁକ୍ରେ ଫଲୋଅର୍ସ ଅଛନ୍ତି ବହୁତ, ଆଉ ଇନଷ୍ଟା ଆଇଡ଼ି ଅଛି, ଚ୍ୟାନେଲ୍ ଅଛି, ତ ଏସବୁକୁ ଟିକେ ହ୍ୟାଣ୍ଡେଲ୍ କରିନେବା ଆଉ ଗୁଲୁକୁ ଟିକେ ପାଠ ପଢ଼େଇଦେବା ଏଇ 40 ମିନିଟ୍ ଭିତରେ। ତ ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଆପଣମାନଙ୍କ ସହିତ ପୁଣି କଥା ହେବି। ଏବେ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ଖାଲି ଫ୍ରେଶ୍ ହେଇଯାନି, ତ ଫ୍ରେଶ୍ ହେଇକି ଆସିକି ଠାକୁର ପୂଜା ସାରିକି ଆଉ କେତେ କାମ ସାରିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଭଜା ପୁରା ଭଜା ହେଇକି ରେଡ଼ି। ତାପରେ ଏଇଠି ଶୁଖୁଆ ଛେଚା ହେଇକି କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ପଡ଼ିକି ପୁରା ରେଡ଼ି ଅଛି ଏଠି। ଆଉ ଖାଲି ଏଇଠି ବସେଇଛି କଡ଼େଇଟା, କେବଳ ଗୁଲୁର ଏଇଠି ଅଣ୍ଡାଟା ଭଜା ହେବ। ଏ ଗୁଲୁ, ଲଙ୍କା ପଡ଼ିବ ତୋର? ଗୁଲୁ, ଲଙ୍କା ପଡ଼ିବ ଅଣ୍ଡାରେ? ଲଙ୍କା ପଡ଼ିବ ଅଣ୍ଡାରେ? ତାର ଲଙ୍କା ପଡ଼ିବନି, ଖାଲି ପିଆଜ ଲୁଣ ପଡ଼ି ଭଜା ହେବ। ଏଇଠି କଡ଼େଇ ଅଲରେଡ଼ି ବସେଇ ସାରିଛି, ମୁଁ ଭାଜିବି ଏବେ। ଆ ଭିତରେ ଗୋଟେ ବଡ଼ ମିଷ୍ଟେକ୍ ମୋର ଆଜି ହେଇଛି, କ'ଣ କହିବି। ବଡ଼ ମିଷ୍ଟେକ୍ଟା ହେଉଛି ଭାତ ଆଜି ଯାଉ ହେଇଯାଇଛି। ମୁଁ କ'ଣ କଲି, ଗାଧେଇ ଆସିକି ଲେଟ୍ ହେବ ବୋଲି ଆଗ ଭାତ ବସେଇ ଦେଇକି ସେପଟେ ଗଲି, ଠାକୁର ପୂଜା କଲି, ଟିକେ ସଜ ହେଲି। ତା ଭିତରେ ଭାତ ହିଁ ଯାଉ, ମନ ହିଁ ନାହିଁ ଭାତ ବସେଇଥିଲି ବୋଲି। କେମିତି କ'ଣ ଆଜି ଭୁଲି ଯାଇଛି ମୁଁ ବି ଜାଣିନି। ତ ହେଇଗଲା ମିଷ୍ଟେକ୍। ସମସ୍ତେ ଆଡ଼ଜଷ୍ଟ କରିବା ପାଇଁ ରାଜି, ମାନେ ଗରମ ଭାତ ତ ସେ ଯେଉଁ ଭଳିଆ ଯାଉ ହେଇଛି, ଗରମ ଭାତ ଖାଇ ହେବନି, ତ ପାଣି ନ ପୁରେଇଲେ ଖାଇ ହେବନି। ମୋତେ ହସ ମାଡ଼ୁଛି।
ପାଣି ପୁରେଇଲେ ହିଁ ଯାଇ ମାନେ ଦହି ଅଛି ପକେଇକି ଶୁଖୁଆ ଛେଚା, କୁନ୍ଦୁରା ଭଜା, ଯେଉଁ ମସଲା ଦେଇ ଭଜା ଅଛି, ଖାଇ ହେବ। କିନ୍ତୁ ବାକି ରହିଲେ ଶ୍ୱଶୁର। ଶ୍ୱଶୁର ଆସିବେ ଖାଇବାକୁ, ତ ସେ ପଖାଳ ଜମା ଖାଆନ୍ତିନି। ଏମିତି ପାଣି ପୁରେଇ ଖାଇବେ କି ନାହିଁ, ଆଡ଼ଜଷ୍ଟ କରିକି କରିବେ କି ନାହିଁ କେଜାଣି। ଟିକେ କଲ୍ କରି ପଚାରିଦେବା, ଦେଖିବା କ'ଣ କହୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ଭାତ ଯାଉ କରିଦେଇଛି। ତାପରେ ଫୋନ୍ କରିଛି।
ପାଣି ପୁରେଇ ଦେଇ ଦହି ଅଛି, ପକେଇ ଖାଇବ।
ମୋ ଜେଜେକୁ ଫୋନ୍ କରିଛି। ବାପା ଭାତ ଯାଉ କରିଦେଇଛି, ଆଡ଼େ ଜେଜେଙ୍କୁ ଫୋନ୍ କରିଛି, ବାଗେଇ ବାଗେଇ କହୁଛି।
ହଉ ହଉ।
ମାମା।
ଓ ଭାଗ୍ୟ ଭଲ ଆଜି, କାହିଁକିନା ମାନେ ଶ୍ୱଶୁର କହିଲେ କି ମୋର ଆଜି କାମ ଅଛି ଅଲଗା ଜାଗାରେ, ମୁଁ ପଳେଇ ଆସିଛି ଅଲରେଡ଼ି, ଆଜି ଯିବିନି ବି ଖାଇବାକୁ। ତ ମୁଁ ଭାବୁଛି ମୋ ଭାଗ୍ୟଟା ଆଜି ଭଲ, ତ ଆଡ଼ଜଷ୍ଟ ହେଇଗଲା। ଆମେ ଏବେ ପାଣି ପୁରେଇକି ଦହି ପକେଇକି ଆମେ ଏଇନା ତିନି ଜଣ ଖାଇବୁ, ତ ଜିନ୍ଦାବାଦ। ଆଜି ଆମର ଫାଇନାଲି ଭାତରେ ଦହି ଆଉ ପାଣି ପଶିଲା। ଆଜି ବେଳ ଖରାପ ଆଜି ମୋର। ଆଉ ଟିକେ ଲୁଣ ପକାଅ। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବୁ। ତ ଲଞ୍ଚ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି।
ହ୍ୟାଲୋ।
ମାନେ ଲଞ୍ଚ ପରେ ମୁଁ ଟୋଟାଲ ଶୋଇନି। ମୁଁ ଖାଲି ମୋବାଇଲ ଦେଖି ଟିକେ ଜଷ୍ଟ ଏପଟ ସେପଟ ହେଉଥିଲି। ତାପରେ କାମ ବି କିଛି ଥିଲା, ସାରିଲି ଘର କାମ।
ପୁରା ବାମ୍ଫ ବାମ୍ଫ।
ମାନେ ବାପ ପୁଅ କି ନିଦ ସେ ଶୋଉଛନ୍ତି ରେ ବାବା ଭଗବାନ।
ପୁରା ହଉଛି ଡହ ଡହ ବାମ୍ଫ ପୁରା।
ମତେ ଟିକେ ଚାଲ ଛାଡ଼ିଦବ।
ଯିବା ବାହାରକୁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିବା।
ଏବେ ମୋତେ ନେଇକି ଯିବେ ଛାଡ଼ିବା ପାଇଁ, ମୋର ମାର୍କେଟରେ ଟିକେ କାମ ଅଛି। ତ ଚାଲନ୍ତୁ, ମୁଁ ଏବେ କୁଆଡ଼େ କୁଆଡ଼େ ଯାଉଛି ବ୍ଲଗ୍ ଆଗକୁ ଦେଖନ୍ତୁ, ଜାଣିବେ। ଆମର ଆଡ଼ଭେଞ୍ଚର 220 ଗରୁଡ଼। ତ ମାର୍କେଟଟା ଆମର ଏଠୁ ମାନେ ଯିବାକୁ 5 ମିନିଟ୍ ଲାଗେ ନୁହଁ? 5 ମିନିଟ୍ ଲାଗିବନି?
2 ମିନିଟ୍।
2 ମିନିଟ୍, 2 ମିନିଟ୍ ନୁହଁ, ହଁ 2 ମିନିଟ୍ ବି ଲାଗିବ। ଏଇଠି ଜଷ୍ଟ ପୁରା ମାନେ ଘର ପାଖରେ।
5 ମିନିଟ୍ ବେଶୀ କହିଦେଲ।
ତ ଆମେ ଚାଲିଲୁ ଏବେ। ମୁଁ ଆସି କହିଥିଲି କୁଆଡ଼େ ଯିବି ବୋଲି, ଏଇଠି ଆସି ପହଞ୍ଚିଗଲି ପାର୍ଲରରେ, ସୁନ୍ଦରୀ ମ୍ୟାଡ଼ାମଙ୍କ ପାର୍ଲର। ମୋତେ ବହୁତ ତାଙ୍କ କାମ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ବୋଧେ ଏଇ ଏରିଆରେ କେଉଁ ପାର୍ଲର ବି ମୁଁ ଯାଏନି, ବାକି ଏଇଠିକି ହିଁ ସବୁବେଳେ ଆସେ। ତ ଏଇଠି ତାଙ୍କ କାମଟା ମୋତେ ବହୁତ ଭଲ ଲାଗେ। ତ ଏଇଠି ମୋର ଏବେ କଲର୍ ଲଗା ହେଇଯାଇଛି, ମୁଁ ବସିଛି ଏବେ। ଦେଖିପାରୁଛନ୍ତି ଆପଣମାନେ ସ୍କ୍ରିନ୍ରେ, କଲର୍ ବଢ଼ିଆ ସେ ଲଗା ହେଇଯାଇଛି ପଛରେ ପୁରା। ତ ଏବେ ମୁଁ ଆସି ପହଞ୍ଚିଗଲି ଘରେ। ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଏଇଠି the final look of my hair style. ତ ଟିକେ ଜଷ୍ଟ ହାଇଲାଇଟ୍ କଲର୍ କରିବାର ଥିଲା, ଟିକେ ଲୁକ୍ ଖାଲି ଚେଞ୍ଜ କରିବାର ଥିଲା, କରିଦେଲି, ଭଲ ଲାଗିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye and love you all.